ଆଜି ଥିଲା ରବିବାର। ରବିବାର ମାନେ ଛୁଟି ଦିନ। ଏଇ ଛୁଟି ଦିନ ମାନଙ୍କରେ ଏତେ କାମ ଥାଏ, ନିଶ୍ୱାସ ନେବାକୁ ଫୁର୍ସତ ମିଳେନି। ଆଜି କିନ୍ତୁ ମୋର ଟିକେ ଟାଇମ୍ ମିଳିଯାଇଛି, କାରଣ ଆଜି ଦ୍ୱିପହରେ ମୋତେ ରୋଷେଇ କରିବାର ନାହିଁ, ଭୋଜି ଖାଇବାକୁ ବାହାରକୁ ଯିବାର ଅଛି। ତେଣୁ ଭଲରେ ଗାଧା ଗାଧି କରିକି ଶାଢ଼ୀଟିଏ ବାହାରିଥିଲା, ପିନ୍ଧିଦେଲି। ମେସୋରୁ ଗୋଟେ ସେଟ୍ଟେ ମଗେଇଥିଲି, ତାକୁ ମଧ୍ୟ ପିନ୍ଧିଦେଲି। ଟିକେ ସଜେଇ ହେଇଗଲି, ରୋଷେଇ ଘରକୁ ପଳେଇ ଆସିଲି ରୋଷେଇ କରିବାକୁ। ରୋଷେଇ ଘରୁ ଥାଇକି ହଜବେଣ୍ଡଙ୍କୁ ଯେତେବେଳେ ପଚାରିଲି, ଆଜି ବ୍ରେକଫାଷ୍ଟରେ କ'ଣ ବନେଇବା, ସେ କହିଲେ, ଆଜି ପରା ଭୋଜି ଅଛି, ଖାଲି ପେଟରେ ରୁହ, ତାହେଲେ ଯାଇକି ବଢ଼ିଆରେ ଭୋଜି ଖାଇବ, ପଇସାଟା ପୁରା ଉଠି। ମୁଁ ବି ଟିକେ ହସି ହସି କହିଦେଲି, ହଁ, ଏମିତି ତମେ ଯଦି ସଞ୍ଚୟ କରିବ ନା, ଗୋଟେ ଘର କାହିଁକି, 10ଟା ଘର ତମେ କରିଦେବା। ଆଉ ଫ୍ରିଜରେ ବିରି ଚାଉଳ ବଟା ଥିଲା, ବୋଉ ରଜକୁ ଦେଇଥିଲା ଛେନାପୁର ଟିକେ ପିଠା କରିବା ପାଇଁ। କାଲି ସୋମବାର ମଙ୍ଗଳବାର ଅଛି, ଆକୁ ଆଉ ଖିଆ ହେବନି। ଭାବିଲି ତାକୁ ସାରିଦେଇ ବୋଲି କରିଦେଲି ମୁଆଁ ପିଠା। ଆଉ ତା ସହିତ କାଲି ଦୋସା ପାଇଁ ଆଳୁ ମସଲା କରିଥିଲି, ତାକୁ ମଧ୍ୟ ଟିକେ ପତଳା ପତଳା ଝୋଳ କରିଦେଲି। ଦୁଇଟାକର କମ୍ବିନେସନ୍ ବହୁତ ବଢ଼ିଆ ରହିବ, ପେଟେ ଖାଇଦେଲୁ। ରିଧିର ଯେହେତୁ ଏବେ ମର୍ଣ୍ଣିଂ ସ୍କୁଲ ହେଉଛି, ବହୁତ କମ୍ ସମୟ ରହୁଛି, ହେଭି ଟିଫିନ୍ ନେବାକୁ ପଡ଼ୁନି। ତେଣୁ ଭାବିଲି ଗୋଟେ ମ୍ୟାଙ୍ଗୋ କେକ୍ କରିକି ରଖିଦେଲେ ମୋତେ ବି ସକାଳୁ ସକାଳୁ ଆଉ ତା ପାଇଁ ଟିଫିନ୍ କରିବା ଟେନସନ୍ରୁ ମୁଁ ମୁକ୍ତି ହେଇଯିବି। ତାପରେ ପଳେଇ ଆଇଲି ସବୁଠୁ କଷ୍ଟ କାମ କରିବାକୁ, ଶାଢ଼ୀ ପିନ୍ଧିବାକୁ। ଏବେ ଯେଉଁ ମୁଁ ମୋଟା ହେଇଯାଇଛି, ମୋତେ ବିଲକୁଲ ବି ବ୍ଲାଉଜ ହେଉନି। ଆଉ ଏ ଗରମରେ ଶାଢ଼ୀ ପିନ୍ଧିଲା ବେଳକୁ ବହୁତ କଷ୍ଟ ହେଉଛି। କିନ୍ତୁ ଆମେ ଯେହେତୁ ରିଧିର ସାଙ୍ଗର ବ୍ରତ ଘରକୁ ଯାଉଛୁ, ଆଜ୍ ଏ ପ୍ୟାରେଣ୍ଟସ୍ ମୁଁ ଭାବିଲି ଶାଢ଼ୀ ପିନ୍ଧିକି ଯିବା ଠିକ୍ ରହିବ। ଶାଢ଼ୀ ପିନ୍ଧିଦେଲି କଷ୍ଟମଷ୍ଟେ, କିନ୍ତୁ ପୁରା ମୋତେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଥିଲା। ଭାବିଲି କେତେ ଶୀଘ୍ର ଘରକୁ ଗଲେ ଶାଢ଼ୀଟା ଚେଞ୍ଜ କରିବି ବୋଲି। ଯାଇକି ପହଞ୍ଚିଗଲୁ ତାଙ୍କର ବ୍ରତ ଘର ଜାଗାରେ। ରିଧି ତ ଦେଖିନଥିଲା, ଫାର୍ଷ୍ଟ ଟାଇମ୍ ଦେଖିଲା, ତାକୁ ବହୁତ ହି ସରପ୍ରାଇଜ୍ ହେଇକି ସେ ଦେଖୁଥାଏ। 12ଟା ବେଳେ ବ୍ରେକଫାଷ୍ଟ କରିକି ଗୋଟେ ବେଳେ ଆଉ କେଉଁ ଖାଇ ହେଉଛି? ମୁଁ ଖାଇବା ଜିନିଷ ଦେଖିଲା ବେଳକୁ ହିଁ ମୋର ଇଚ୍ଛା ହେଉନଥିଲା ଖାଇବାକୁ। କିନ୍ତୁ ଗୋଟେ ଜିନିଷ, ମୁଁ ଯେଉଁ ମ୍ୟାଙ୍ଗୋ କେକ୍ ବେକ୍ କରିବା ପାଇଁ ବସେଇକି ଯାଇଥିଲି, ଭୁଲି ଯାଇଥିଲି ତାର ସୁଇଚ୍ ଅଫ୍ କରିବାକୁ। ତେଣୁ ଭାବୁଥିଲି କେତେ ଶୀଘ୍ର ଘରେ ପହଞ୍ଚିବି, ମ୍ୟାଙ୍ଗୋ କେକ୍ର ଅବସ୍ଥା କ'ଣ ହେଇଛି ଦେଖିବା ପାଇଁ। କିନ୍ତୁ ଆସିକି ଫଟାଫଟ ଦେଖିଲା ବେଳକୁ କେକ୍ଟା ଭଲ ଥିଲା ଆଉ ପୁରା ପରଫେକ୍ଟଲି ବନିଥିଲା।